ଓಂ କାଳନ୍ଦୀ କୂଳ କେଳି କଳିତ କୁମୁଦିନୀ କାନ୍ତି କାନ୍ତ କୃପାଳୁ କେଶୀ କ୍ରାନ୍ତାନୁ କାଶୀ ବକାକୁଳ କଳନ୍ଦଳନଂ କାଳିଆ କାଳଭକ୍ତ କାବ୍ୟାଙ୍କ କ୍ରାନ୍ତ କର୍ମା କୁରୁକୁଳ କଷଣଂ କାଳ କଣ୍ଠ କୃତଙ୍ଗ କୃଷ୍ଣ କାରୁଣ୍ୟ କର୍ମା ଭବତୁ ମୟି କୃପା ଦୃଷ୍ଟିରତିଷ୍ଠ କ୍ରମା। ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଉତ୍କଳିଆ ମା ମାନେ, ଆପଣମାନଙ୍କୁ ପୁରାଣ ଓ ପୌରାଣିକ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଲଲାଟେନ୍ଦୁ କେଶରୀ ମହାନ୍ତି ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥାଟିଏ ମୁଁ କହିବାକୁ ଯାଉଛି। ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର, ଯାହାକି ଆମର ଲୋକ କଥା ଅଛି। ହେ ମୋର ମା ମାନେ, ଦାକ୍ଷିଣାତ୍ୟ ପ୍ରଦେଶର ଜଣେ ମାଧଦାସ ବାବାଜୀ ଜଗନ୍ନାଥଙ୍କୁ ପରୀକ୍ଷା କରିବ ବୋଲି ଶ୍ରୀକ୍ଷେତ୍ରକୁ ଆସିଲା। କଲା ହାତ ନାହିଁ, ପାଦ ନାହିଁ, ଚକା ଚକା ଶଗଡ଼ ଚକ ଭଳି ଆଖି। ଆରେ ଇଏ କ'ଣ ଓଡ଼ିଆମାନଙ୍କର ବଡ଼ ଠାକୁର ବୋଲଉଛି, ମୁଁ ଟିକେ ଯିବି ତାକୁ ପରୀକ୍ଷା କରିବାକୁ। ଠାକୁର ଅନ୍ତର୍ଯ୍ୟାମୀ ନାରାୟଣ ମାଧଦାସ ବାବାଜୀର ଅନ୍ତର କଥା ଜାଣିପାରିଲେ। ବିଚାର କଲେ, କହିଲେ ଇଏ ଆସିବ ମୋତେ ପରୀକ୍ଷା କରିବାକୁ, ଭକ୍ତ ମୋର ଆସୁ, ତାକୁ ଠିକ୍ ବୁଦ୍ଧି ଶିଖେଇକି ଶ୍ରୀକ୍ଷେତ୍ରରେ ଛାଡ଼ିବି, ଆଉ ଏ ଜାଗା ଛାଡ଼ିକିରି ସେ ଯେମିତି ଦାକ୍ଷିଣାତ୍ୟ ପ୍ରଦେଶକୁ ଯାଇ ନପାରିବ। ହେ ମୋର ମା ମାନେ, ମାଧଦାସ ବାବାଜୀ ଆସି ପୁରୀରେ ମଠଟିଏ ତିଆରି କରି ରହିଲେ। ଗୁଡ଼ିଏ ଚେଲା ତାଙ୍କର ଆସିଲେ, ସେବା ଶୁଶ୍ରୂଷା କଲେ। ବାବାଜୀ ଅରୁଆ ଅନ୍ନ ଗୁଆ ଘିଅ ଖାଇ ଦିନକୁ ଦିନ ମୋଟା ହେବାକୁ ଲାଗିଲେ। ଜଗନ୍ନାଥଙ୍କୁ ପରୀକ୍ଷା କରିବେ କ'ଣ ସେ କଥା ସମ୍ପୂର୍ଣ୍ଣ ରୂପେ ପାଶୋରି ଦେଲେ। କିନ୍ତୁ ଯେତେବେଳେ ତାଙ୍କର ଏ କଥା ମନେ ପଡ଼ିଯାଏ, ମୁଁ କୁଆଡ଼େ ଆସିଥିଲି, କ'ଣ କରୁଛି, କାଳିଆ ତତେ ଟିକେ ପରୀକ୍ଷା କରିପାରିଲିନି, ଠିକ୍ ସେଇ ସମୟକୁ ଜଗନ୍ନାଥଙ୍କର ମାୟା ହେଲା। ମାଧଦାସ ବାବାଜୀ କି ସାଂଘାତିକ ଝାଡ଼ା ବାନ୍ତି ହେଲା, ପଡ଼ିଲେ ବାବାଜୀ। ଚେଲାମାନେ ଯିଏ ଯାହାର ପାଖରେ ଥିଲେ ବାବାଜୀଙ୍କର ଏ ଅବସ୍ଥାକୁ ଦେଖି ସମସ୍ତେ ଛାଡ଼ି ଚାଲିଗଲେ, ସେବା କରିବାକୁ କେହି ରହିଲେନି। ତିନୋଟି ଛୁଆ ଆସିଲେ, ବାବାଜୀ ପାଖରେ ପହଞ୍ଚିଲେ, ସେବା କରନ୍ତି, ଝାଡ଼ା ବାନ୍ତି ପୋଛାପୋଛି କରିଦିଅନ୍ତି, ଖାଇବାକୁ ଦିଅନ୍ତି, ଚାଲିଯାଆନ୍ତି ବାବାଜୀ ପାଖରୁ। ବାବାଜୀ ସେମିତି ଗୋଟିଏ କତରା ଲଗା ହେଇକିରି ପଡ଼ି ରହିଥାନ୍ତି। ଦିନେ ବାବାଜୀ କହିଲେ, କହିଲେ ଆରେ ପିଲା, ଇଏ ତମେ ତିନି ଜଣ ଯାକ କ'ଣ ଭାଇ ଭଉଣୀ? ନା ହଁ। ନା ତୋ ନାଁ କ'ଣ, ତା ନାଁ କ'ଣ, ତା ନାଁ କ'ଣ? ଏଇଠି ଉତ୍ତର ମିଳିଲା, ମୁଁ ଜଗା, ସିଏ ବଳିଆ, ଇଏ ଆମ ସାନ ଭଉଣୀ ଶୋଭା। ବାବାଜୀ ଆଶ୍ଚର୍ଯ୍ୟ ହେଲେ, କହିଲେ ଏମିତିକା ବିଚିତ୍ର ନାଁ, ମୁଁ ଏ ଶ୍ରୀକ୍ଷେତ୍ରକୁ ଆସିଥିଲି ପରୀକ୍ଷା କରିବାକୁ ଜଗନ୍ନାଥକୁ, ଇଏ କ'ଣ ମୋତେ ପରୀକ୍ଷା କଲାଣି? ଇଏ ଯେଉଁ ଶିଷ୍ୟମାନେ ମୋର ଥିଲେ ସିଏ ସମସ୍ତେ ଛାଡ଼ି ପଳେଇଲେ, ଇଏ ତିନିଟା ଛୁଆ କୁଆଡ଼ୁ ଆସୁଛନ୍ତି, ମୋର ଝାଡ଼ା ପୋଛୁଛନ୍ତି, ବାନ୍ତି ପୋଛୁଛନ୍ତି, ମୋର ସେବା କରୁଛନ୍ତି, ମୋତେ ଖାଇବାକୁ ଦେଉଛନ୍ତି, ପୁଣି ତାଙ୍କ ବାଟରେ ଚାଲି ଯାଉଛନ୍ତି। ନା, କାଲି ଆସିଲେ ମୁଁ ଆଉ ତାଙ୍କୁ ଛାଡ଼ିବି ନେଇ, ମୁଁ ତାଙ୍କୁ ପଚାରିବି ତମେ କିଏ, ସେ ତମର ବାସ୍ତବ ପରିଚୟ କ'ଣ? ପରଦିନ ପ୍ରଭାତ ହେଇଛି, ତିନି ଭାଇ ଭଉଣୀ ଯାକ ଆସିଛନ୍ତି। ମାଧଦାସ ବାବାଜୀର ସେମିତି କତରା ଲାଗ ଅବସ୍ଥା, ତାକୁ ଟେକିକିରି ଉଠେଇ ବସେଇଛନ୍ତି, ସେବା ଶୁଶ୍ରୂଷା କରିଛନ୍ତି, ଝାଡ଼ା ବାନ୍ତି ପୋଛିଛନ୍ତି। ଠିକ୍ ସମସ୍ତ କାର୍ଯ୍ୟ ଶେଷ କରି ଯେତେବେଳେ ଚାଲିଯାଆନ୍ତି, ବାବାଜୀ ଧରି ପକେଇଲା ହାତକୁ, କହିଲା କୁଆଡ଼େ ଯିବ, କିଏ ତମେ, କ'ଣ ତମର ପରିଚୟ, ପ୍ରକୃତ ପରିଚୟ ମୋତେ ନଦେଲେ ମୁଁ ତମକୁ ଏଠୁ ଛାଡ଼ିବିନି। ହସିଲେ ତିନି ଜଣ ଯାକ, କହିଲେ ବାବାଜୀ ମୁଁ ଜଗା, ସିଏ ମୋ ଭାଇ ବଳିଆ, ସିଏ ମୋ ଭଉଣୀ ଶୋଭା, ଏଇ ହେଉଛି ଆମର ପରିଚୟ। ଏଇ ଶ୍ରୀକ୍ଷେତ୍ରରେ ଆମର ଘର, ଏଇ ବଡ଼ ଦେଉଳ ଭିତରେ ଆମେ ଥାଉ। ଯେତେ ଭକ୍ତମାନେ ଅସୁବିଧାରେ ପଡ଼ନ୍ତି ଆମେ ତାଙ୍କୁ ଉଦ୍ଧାର କରୁ, ଆମେ ତାଙ୍କର ସେବା କରୁ, ଆମେ ତାଙ୍କର ପରିଚର୍ଯା କରିଥାଉ। ତେଣୁ ଏଇ ହେଉଛି ଆମର ପରିଚୟ। ବାବାଜୀ ମାଧଦାସ ଆଖିରୁ ଧାର ଧାର ଲୁହ ବହିଗଲା, ଲମ୍ବା ହେଇକିରି ପାଦ ତଳେ ପଡ଼ିଗଲେ। ପିଲାମାନେ ପଛକୁ ହଟିଗଲେ, ଇଏ ବାବାଜୀ ତମେ ଇଏ କ'ଣ କରୁଛ? ତମେ ବୟସାଧିକ ଲୋକ, ତମେ ବୁଢ଼ା ହେଲଣି, ଆମେ ତିନିଟା ପିଲା, ଆରେ ଆମ ପାଦ ତଳେ କ'ଣ ପଡ଼ୁଛ? ତମେ ଯାଉନ ବଡ଼ ଦେଉଳକୁ, ଜଗା ପାଦ ତଳେ ପଡ଼ିବ। ଏଇଠି ମାଧବ ଦାସ ବାବାଜୀ ଆଖିରୁ ଆନନ୍ଦାଶ୍ରୁ ଝରି ପଡ଼ିଲା। ପାଦକୁ ଜାବଡ଼ିକି ଧରି କହିଲା, ଜଗାରେ, ଆରେ ଏତେ ଦିନ ହେଲା ମୁଁ ତୋତେ ଖୋଜୁଥିଲି, ତୁ ମୋ ପାଖରେ ଆସିକି ଦେଖାଦେଲୁ, ମୋତେ ତୁ ମୋ ହାତରେ ଧରାଦେଲୁ। ଜାଣିଲି ଠାକୁର, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର, ବିଶ୍ୱାସେ ମିଳନ୍ତି ହରି ତର୍କେ ବହୁ ଦୂର। ମୁଁ ଯଦି ତତେ ଭକ୍ତ ଭାବରେ ଚାହିଁଥାନ୍ତି, ତୁ କ'ଣ ମୋତେ ଦେଖା ଦେଇଥାନ୍ତୁ କି? ଭକ୍ତମାନଙ୍କୁ ଜୀବନ ସାରା ତୁ କନ୍ଦେଇ କନ୍ଦେଇ ଶେଷରେ ଦେଖା ଦଉ, କିନ୍ତୁ ତୋର ବୈରୀ ଭାବକୁ ଧରି, ତର୍କ ଭାବକୁ ଧରି ମୁଁ ଆଜି ଆସିଥିବାରୁ ତୁ ମୋତେ ସିନା ଇଏ ରୋଗ ଅବସ୍ଥା ଦେଲୁ, କିନ୍ତୁ ମୋର ସେବା କଲୁ, ତୁ ମୋର କଥା ବୁଝିଲୁ, ତୁ ମୋତେ ମନ୍ଦିରରୁ ଅଭଡ଼ା ଆଣି ଖୁଆଇଲୁ। ତେଣୁ ଠାକୁର, ମୁଁ ତୋର ସେବକ ହେଇ କାଳେ କାଳେ ଯେମିତି ଏ ଶ୍ରୀକ୍ଷେତ୍ରରେ ରହିବି, ମୋତେ ଏତିକି କରୁଣା କରେ ଠାକୁର, ଏତିକି କରୁଣା କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।